ଗତକାଲି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିରଙ୍କ ଆହ୍ୱାନ କ୍ରମେ ରାଉରକେଲା ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ଶ୍ରୀ ଶଙ୍କର ପ୍ରସାଦ ତ୍ରିପାଠୀ, ରାଉରକେଲା ଇସ୍ପାତ କଲେଜର ଅଧ୍ୟାପକ ଶ୍ରୀ ପ୍ରସନ୍ନ କୁମାର ଭୋଇ ଗତ କିଛିଦିନ ପୂର୍ବେ କନକ ନ୍ୟୁଜ୍ ପ୍ରସାରଣ କରିଥିଲା କି ବର୍ଷ ବର୍ଷ ଶ୍ରୀ ଭୋଇ ତାଙ୍କ ଘରେ ଇସ୍ପାତ କଲେଜ ଛାତ୍ରଛାତ୍ରୀଙ୍କୁ ବେଆଇନ ଘରେ ଟ୍ୟୁସନ କରୁଛନ୍ତି ଓ ପ୍ରତ୍ୟେକ ସେମିଷ୍ଟର ପାଇଁ ନିର୍ଦ୍ଦିଷ୍ଟ ଅର୍ଥ ନେଉଛନ୍ତି। କିଛି ଛାତ୍ରଛାତ୍ରୀ ଏହାକୁ ବିରୋଧ କଲେ ସେମାନଙ୍କୁ ଫେଲ୍ କରିଦେବି କହି ଧମକ ମଧ୍ୟ ଦେଉଛନ୍ତି ଓ ଟ୍ୟୁସନ ନେବା ପାଇଁ ବାଧ୍ୟ କରୁଛନ୍ତି। ତେବେ ଶ୍ରୀ ଭୋଇଙ୍କର ଏମ୍ଏସ୍ସି 1989ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ସେ 1988ରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଶ୍ରୀ ଭୋଇ ଛାତ୍ରମାନଙ୍କୁ ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେବାରୁ କିଛି ଛାତ୍ରଛାତ୍ରୀ ବିଜ୍ଞାନରୁ କଳାକୁ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଶ୍ରୀ ଭୋଇଙ୍କ ନାମକୁ ପ୍ରିନ୍ସିପାଲ ଇନଚାର୍ଜ ପାଇଁ ପରିଚାଳନା କମିଟି ସରକାରଙ୍କ ପାଖରେ ସୁପାରିଶ କରିଛି। ଏ କେଳେଙ୍କାରୀରେ ବର୍ତ୍ତମାନର ବିଧାୟକ ଶ୍ରୀ ସୁବ୍ରତ ତରାଇ ଦୀର୍ଘ 15 ବର୍ଷ ହେବ ସେ ଏହି ପରିଚାଳନା କମିଟିର ସଭାପତି ଥିଲେ। ତେବେ ଅର୍ଥ କେଳେଙ୍କାରୀରେ ଶାସକ ବିଜେଡି ଦଳ, ବିଧାୟକ ଓ ପରିଚାଳନା କମିଟି ଛାତ୍ରଛାତ୍ରୀଙ୍କ ସନ୍ଦେହ ଘେରାରେ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଯୁବନେତା ଶ୍ରୀ ଶିବପ୍ରସାଦ ଦୀପ, ରାଉରକେଲା ଜିଲ୍ଲା କଂଗ୍ରେସ ଉପସଭାପତି ପୂର୍ବତନ ଶ୍ରୀ ବାସୁଦେବ ବାନାର୍ଜୀ ପ୍ରମୁଖଙ୍କ ସହିତ ଶତାଧିକ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ।
ଆସିଥିଲେ।
ଆଜି ଆମେ ସବୁ ଦେଖନ୍ତୁ, ଇସ୍ପାତ କଲେଜର ଗଭର୍ଣ୍ଣିଂ ବଡି ହେଡ୍ SP Tripathi ମହୋଦୟଙ୍କ ପାଖକୁ ଆସିଥିଲୁ। କଲେଜରେ ବହୁତ ତାଙ୍କର କେସେସ୍, ବହୁତ କରପସନ୍, ତା ବାବଦରେ କଲେଜ କି ଶିକ୍ଷା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତା ବାବଦରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।
ତାଙ୍କ ବାସନିବାସକୁ ଆସିଥିଲେ?
ତାଙ୍କ ପନ୍ଥ ଆମ ଘରକୁ ଆସିଥିଲୁ ତାଙ୍କର। ଯେହେତୁ କଲେଜ ଏବେ ସମର ଭେକେସନ୍ ଚାଲିଛି, କଲେଜ ଛୁଟି ଅଛି, ତାଙ୍କ ଲାଗି ଭେଟ କରିବା ପାଇଁ ଆସିଥିଲୁ।
କ'ଣ ଅଭିଯୋଗ ଅଛି, ସଂକ୍ଷେପରେ କହିବେ?
ଦେଖନ୍ତୁ, ଶ୍ରୀ ଭୋଇ ନାମକ ଏକ ଲେକ୍ଚର ଯିଏ ଅଛନ୍ତି, ସେ 1988ରେ ଜବ୍ କରିଛନ୍ତି, 1989ରେ ପାସ୍ କରିଛନ୍ତି। 1988ରେ ଜବ୍ କରିଛନ୍ତି ତ ସେ କେଉଁ ହିସାବରେ, କେଉଁ ଗ୍ରାଉଣ୍ଡରେ ଜବ୍ ଆଟେମ୍ପ୍ଟ କଲେ? ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଗୋଟେ ବୋରିଂ ଖୋଳିବା ପାଇଁ 4 ଲକ୍ଷ, ଏପ୍ରୋକ୍ସିମେଟ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। 60-70 ହଜାର ବୋରିଂ ହେଉଛି। ୱାର୍ଲଡ ବ୍ୟାଙ୍କର ପ୍ରୋଜେକ୍ଟରୁ ଏମାନେ ଶହ ଶହ କୋଟି ଟଙ୍କାର କଲେଜ ଘୋଟାଲାରେ ସାମିଲ ଅଛନ୍ତି। ଏଭ୍ରି ବଡି, ସମସ୍ତଙ୍କୁ, ସମସ୍ତେ ଯେତେ ଆଜିକାଲି ଲେକ୍ଚର ଅଛନ୍ତି, ସମସ୍ତେ ଚୋର ସବୁ କଲେଜର। ଯେହେତୁ ଛାତ୍ର ଇଲେକ୍ସନ୍ ବାତିଲ କରିଦିଆଯାଇଛି, ଛାତ୍ର ନେତା କୌଣସି ନାହାନ୍ତି କଲେଜମାନଙ୍କର ବୁଝିବାର ଦାୟିତ୍ୱ, ସେଥିଲାଗି ସବୁ ପ୍ରିନ୍ସିପାଲ ନିଜ ନିଜ ମନ ମନ କାମ କରୁଛନ୍ତି। ସେ କହୁଛନ୍ତି, ମୁଁ ଦେଢ଼ ମାସ ହେଲା ଚାର୍ଜ ନେଇଛି, ମୋତେ କିଛି ଜଣା ନାହିଁ, ମୁଁ ଆ ବିଷୟରେ ବସିକି ବିଚାର କରିବି। କଲେଜରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲେକ୍ଚର ମାନେ ନିଜ ନିଜ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଲେକ୍ଚର କରୁଛନ୍ତି। ଏମିତିକି ଇଭେନ୍ ସୁବ୍ରତ ତରାଇ ଆମର ଏମ୍ଏଲ୍ଏଙ୍କ କିଛି ଘର ପାଖ ଲୋକ ଯେଉଁମାନେ ତାଙ୍କ ଘରେ ପୂଜା କରୁଛନ୍ତି କି ଚପଲ ଜୋତା ସଫା କରୁଛି, ସେମାନେ ଆସି କଲେଜରେ ଜବ୍ କରୁଛନ୍ତି। କଲେଜରେ ତାଙ୍କର ଫିଙ୍ଗର ପ୍ରିଣ୍ଟ କିଛି ନିଆ ହେଉନାହିଁ, କୌଣସି ପ୍ରକାର ଆଟେଣ୍ଡାନ୍ସ ତାଙ୍କର ପକା ହେଉନାହିଁ। ସେ ଆସିକି ମନ୍ଥଲି ସେ ଜବ୍ ଉଠୁଛନ୍ତି। ସେ କେଉଁ ଗ୍ରାଉଣ୍ଡରେ ସେମାନେ ପେମେଣ୍ଟ ଉଠୁଛନ୍ତି ତାଙ୍କର? ଏଠି ସରକାର କ'ଣ ଚୁଟିଆ ବନଉଛନ୍ତି?
ଜିବି କ'ଣ ପ୍ରତିଶ୍ରୁତି ଦେଲେ?
ଜିବି ପ୍ରସ୍ତୁତ ହେଲେ ଆଙ୍କ ବିଷୟରେ ମୁଁ ବସିକି ଚର୍ଚ୍ଚା କରୁଛି। ଯାହା ଯାହା ନାଁ ଅଛି ଆମେ ଲେଖିକି ଦେଇଛୁ, ତା ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ କୌଣସି ଆମକୁ ଆନ୍ସର ନ ମିଳିଲା, ତ ରାଜରାସ୍ତା ଆମେ ମୁଖ୍ୟ ରାସ୍ତା ବନ୍ଦ କରିବା ପାଇଁ ବାଧ୍ୟ ହେବ। ଶିକ୍ଷା ପ୍ରଶାସନ ଏଡିଏମ୍ ଘେରିବୁ, ଆମେ ଇସ୍ପାତ କଲେଜ ବନ୍ଦ କରିବୁ, ତାଲା ପକେଇବୁ ଇସ୍ପାତ କଲେଜ।
କ'ଣ ପ୍ରସନ୍ନ ଭୋଇଙ୍କ ନାଁରେ କିଛି ତାଙ୍କର ଅଭିଯୋଗ ଅଛି, ସେଇଟା ଲେଖିକି ଦେଇଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ।
ଅଭିଯୋଗ କ'ଣ ଅଛି କହିବେ ଟିକେ ସଂକ୍ଷେପରେ?
ଯେ ସେ ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି। ଆଉ ସେଟା ତା ଭିତରେ କିଛି ଆକ୍ସନ୍ ହେଇନାହିଁ। ସେ ଗୋଟେ ଜିନିଷ ଲେଖା ହେଇଛି ପ୍ରାଇଭେଟ୍ ଟ୍ୟୁସନ୍, ଆଉ ତ ନାହିଁ କିଛି।
ପ୍ରାଇଭେଟ୍ ଟ୍ୟୁସନ୍ ଅଛି, ପଇସା ସେମିଷ୍ଟାର ପାଇଁ ପଇସା ଡିମାଣ୍ଡ କରୁଛନ୍ତି।
ୟା ପରେ ଆପଣ ସାର୍ କ'ଣ କି ପଦକ୍ଷେପ ନେବେ ଆପଣଙ୍କ ଅନୁସାରେ?
ହଁ, ସେଇଟା ଇନକ୍ୱାରିରେ ଯାହା ବାହାରିବ ଆମେ ତାକୁ ନେଇକି।
ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।